आज ही डाउनलोड करें और अपने पसंदीदा शोज का आनंद लें।
ସାର୍, ସାର୍, କହୁଛି ସାର୍, କହୁଛି ସାର୍। ଦି ଜଣ ଥିଲେ, ଦି ଜଣ, ଦି ଜଣ, ଆମେ ତିନି ଜଣ ଥିଲୁ ସାର୍। କାହିଁକି ମାରିନଥାନ୍ତୁ ସାର୍, ମାରିବାକୁ ପଡ଼ିଲା। ମୁଁ ଗୋଟେ କଲେଜ ଷ୍ଟୁଡେଣ୍ଟ ଥିଲି ସାର୍। ମୋର ଗୋଟେ ସ୍ୱପ୍ନ ଥିଲା, ଭବିଷ୍ୟତ ଥିଲା, ହେଲେ ଥରକରେ ସବୁ ପାଣି ଫୋଟକା ପରି ଫୁଟିଗଲା ସାର୍। କୁନି ମୋ ଭଉଣୀ ସାର୍, ମୁଁ ତାକୁ ବହୁତ ଭଲ ପାଉଥିଲି ଆଉ ସିଏ ବି ମୋତେ ବହୁତ ଭଲ ପାଉଥିଲା ସାର୍। ତାରି ପାଇଁ କଲେଜରୁ ଜଲ୍ଦି ଧାଇଁକି ଚାଲି ଆସୁଥିଲି ସାର୍, ଖାଲି ତାରି ସହିତ ଖେଳିବି ବୋଲିକି। ସବୁଦିନ ଭଳିଆ ସେ ସେଦିନ ବି ସ୍କୁଲ ଯାଇଥିଲା ସାର୍। ହେଲେ ଥରେ ଛୁଟି ହେଲା ନା, ଆଉ ଘରକୁ ଫେରିଲାନି ସାର୍। ମୁଁ ବହୁତ ଖୋଜିଲି ସାର୍, ବହୁତ ଖୋଜିଲି ମୁଁ ତାକୁ, ତା ସ୍କୁଲରେ, ତା ଟ୍ୟୁସନରେ, ତା ମାମୁଁ ଘରେ, ତା ସାଙ୍ଗ ଘରେ, କୋଉଠି ମିଳିଲାନି ସାର୍। ଆପଣଙ୍କ ଥାନାରେ ହିଁ ଏଫଆଇଆର ଦେଇଥିଲି ସାର୍। କିଛିଟା କନଷ୍ଟେବଲ ଆସିକି ମିଶିକି ଖୋଜୁଥିଲୁ ସାର୍ ରାତି ସାରା, କୋଉଠି ମିଳିଲାନି ସାର୍। ମିଳିଲା ତା ପରଦିନ ରାସ୍ତା କଡ଼ରେ ସାର୍। ଦାଦାମାନେ ତାର ଯତ୍ନ ନେଇଯାଇଥିଲେ। ମୁଁ ଗୋଟେ ଭାଇ ହେଇକି କିଛି କରିପାରୁନଥିଲି ସାର୍। ଭଉଣୀ ମୋର ଯନ୍ତ୍ରଣାରେ ଛଟପଟ କରୁଥିଲା ସାର୍। ତାପରେ କୋର୍ଟରେ କେସ୍ କଲୁ ଆମେ। ଆଉ ଜାଣିଛନ୍ତି ସାର୍, ଜଜ୍ ସାହେବ କ'ଣ କହିଲେ? ଜଜ୍ ସାହେବ କହିଲେ, ଅର୍ଡର, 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 ଅର୍ଡର। ସମସ୍ତେ ଖଲାସ ହେଇଗଲେ ନିର୍ଦ୍ଦୋଷରେ। ମୋ ଭଉଣୀ ଜାଗାରେ ଆପଣଙ୍କ ଭଉଣୀ ଥାନ୍ତା, ଆପଣଙ୍କର ମା ଥାନ୍ତା, ଆପଣଙ୍କର ସ୍ତ୍ରୀ ଥାନ୍ତା, କ'ଣ କରିଥାନ୍ତେ ସାର୍, କ'ଣ କରିଥାନ୍ତେ? ଜବାବ ଦିଅ। ନାହିଁ ନା ଜବାବ ନାହିଁ ନା? ତ ମୁଁ ବି ସେଇଆ କଲି ଯୋଉ ଗୋଟେ ଭାଇକୁ କରିବାର ଥିଲା। ଗୋଟେ ଗୋଟେଙ୍କୁ ଖୋଜିଲି ଆଉ ମାରି ଚାଲିଲି। ଆପଣ କେବେ ପାଗଳ ଦେଖିଛନ୍ତି ସାର୍? ନାଇଁ ନା? ମୁଁ ସେମାନଙ୍କୁ ପାଗଳ ପରି ମାରି ଚାଲିଲି। ଆଉ ଯେତେବେଳେ ମୁଁ ସେମାନଙ୍କୁ ମାରୁଥିଲି ନା, ଭୁଲ ହେଇଗଲା, ଆମର ଭୁଲ ହେଇଗଲା, ମୋ ଛାଡ଼ିଦିଅ, ଓ ଛାଡ଼ିଦିଅ। ସେମାନେ ମୋ ଭଉଣୀକୁ ଛାଡ଼ିଥିଲେ କି ନାଇଁ ନା?
Okay.
Very nice, good.